ନଦୀ ପାର ହେଲେ ପାଠପଢ଼ା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ଷା ଦିନେ ବଢ଼େ ଏପରି ବିପତ୍ତି। କିପରି ଭାବେ ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟକୁ ଯାଇ ପାଠ ପଢ଼ନ୍ତି, ତାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଯେଉଁ ଆଟାଲଗୁଡ଼ା ଗାରିଆଘାଟ ରହିଛି, ସେଇ ନଦୀ ନିକଟରେ ଆମେ ରହିଛୁ। କିପରି ବିପଦ ସଂକୁଳ ଅବସ୍ଥାରେ ଏଠାରେ ଅଙ୍ଗନବାଡ଼ି ଛାତ୍ରଛାତ୍ରୀ ଏବଂ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଏପରି ହିଁ ସବୁ ବର୍ଷା ଦିନରେ ଏପରି ବିପଦ ମୁଣ୍ଡାଇ ନେଇଥାନ୍ତି। ତେବେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି। ଆଚ୍ଛା, ପ୍ରତିଦିନ ଯେଉଁ ଚିତ୍ର ବର୍ଷା ଋତୁ ଆସିଲେ ପ୍ରତିଦିନ କ'ଣ ବାସ୍ତବ ଚିତ୍ର ଏଇଟା?
ସାର୍, ଏଇଟା ଆମର ଯେଉଁ ବର୍ଷା ହେଲେ ତ ସବୁଦିନ ଏମିତି ଅସୁବିଧାରେ ପଡ଼ୁଛୁ। ସବୁବେଳେ ଝିଅ ପୁଅମାନେ ବହୁତ ଅସୁବିଧାରେ ରହୁଛନ୍ତି। ଏମିତି ସବୁବେଳେ ଆମେ ପାଣି କମ୍ ହେଲେ ପାର କରିଦେଉଛୁ, ନାଇଁ ତ ବେଶୀ ପାଣି ବେଶୀ ଯଦି ହେଇଯିବ, ପାଣି ଯଦି ବେଶୀ ହେଇଯିବ ବୋଲେ ଘରେ ରହିଯାଉଛନ୍ତି ଝିଅ ପୁଅମାନେ ସବୁ। ଏମିତି ପାଣି ପୁରା କମ୍ ଥିଲେ ପାର କରିଦେଉଛନ୍ତି ଆଉ।
ନିହାତି ଭାବରେ ଯେଉଁ ଅକାତ ଅକାତ ପାଣିରେ ବୁଡ଼ି ସେମାନେ ନିଜ ଯେଉଁ କର୍ମକ୍ଷେତ୍ର ରହିଛି କି ନିଜ ବିଦ୍ୟାଳୟ ପରିସରରେ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି ଗ୍ରାମବାସୀ। ଜଣେ ଛାତ୍ରୀ ଅଛନ୍ତି। ଆଚ୍ଛା, କେମିତି ସବୁ ଦେଖୁଛନ୍ତି ଯେଉଁ ପାଠ ପଢ଼ିବା ପାଇଁ ବେକେ ଯାକେ ପାଣି ନେବା, ବେକରେ ପାଣିରେ ପଶି ବିଦ୍ୟାଳୟ ଯାଉଛନ୍ତି?
ନଦୀ ଆସିଥିବାରୁ ମୁଁ ସପ୍ତାହ ରହୁଛି, ସ୍କୁଲ ଯାଉନି। ନଦୀ ପାଣି କମ୍ ହେଲେ ମୁଁ ସ୍କୁଲ ଯିବି।
କେତେ ଲାଖ ପାଣି ଅଛି?
ଏତିକି।
ବର୍ଷା ଦିନ ଏମିତି ସବୁ ଅସୁବିଧା ହେଉଛି?
ହଁ।
ନିହାତି ଭାବରେ ଯେଉଁ ବର୍ଷା ଦିନ କଥା ଯଦି ଦେଖିବା, ବର୍ଷା ଦିନରେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଆଟାଲଗୁଡ଼ା ନଦୀ ରହିଛି, ଏଠାରେ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଅଙ୍ଗନବାଡ଼ି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ନିଜ ଯେଉଁ କେନ୍ଦ୍ର ରହିଛି ସେଠାରେ ନେଉଛନ୍ତି ଗ୍ରାମବାସୀ। ଆଚ୍ଛା, କେମିତି ସବୁ ଆପଣଙ୍କର ପିଲାମାନଙ୍କୁ ବିପଦ ଭାବରେ ମୁଣ୍ଡେଇ ବିଦ୍ୟାଳୟକୁ ନେଇକି ଛାଡ଼ୁଛନ୍ତି?
ନାଇଁ ଆଜ୍ଞା, ଏତିକି ଲାଗେ ଗାଡ଼ ଅଛି ଆଉ ଗାଡ଼ ନଦୀ ହେଲେ ନେବାର ସ୍କୁଲ ବହୁତ ପାଣି ଆମକୁ ଦରକାର, ବ୍ରିଜ୍ ଗୋଟେ ଦରକାର ଆମକୁ।
କେତେ ଗାଁ ଅଛି, କେତେ ଗାଁର ଲୋକ ଏଠି ନିର୍ଭର କରୁଛନ୍ତି?
7 ପଞ୍ଚାୟତ ପାରା 7 ଗାଁ ଏପଟେ ଅଛି।
ନିହାତି ଭାବରେ ଯେଉଁ 7 ଗୋଟି ଗାଁ ରହିଛି, ନଦୀ ସେପଟେ 7 ଗୋଟି ଗାଁର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ନଦୀ ଏପଟେ ବିଦ୍ୟାଳୟ ଅଛି, ନଦୀ ଏପଟେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି ଯେଉଁ ବର୍ଷା ଦିନ ଆସିଲେ ଏପରି ବିପତ୍ତି ସୃଷ୍ଟି ହୁଏ ଏବଂ ନଦୀ ପାର ହେଲା ପରେ ହିଁ ପାଠପଢ଼ା ଆରମ୍ଭ ହୁଏ। ଏପରି ବିପଦ ମୁଣ୍ଡେଇ ଯେଉଁ ଗ୍ରାମବାସୀ ରହିଛନ୍ତି, ସେମାନେ ସୁରକ୍ଷିତ ଭାବରେ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନଦୀ ସେ ପାଖରେ ଥିବା ବିଦ୍ୟାଳୟରେ ପହଞ୍ଚାଉଛନ୍ତି। ମାଲକାନଗିରି ଆଟାଲଗୁଡ଼ାରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।